Hi friends, good morning, Jai Jagannath. Welcome to our channel Bhabani Preeti Express. ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅନନ୍ତ ବ୍ରତ, ଯେଉଁଟାକି ଯେଉଁ ବ୍ରତ ସବୁ ବ୍ରତ ଭିତରେ ଏଇ ବ୍ରତ ବହୁତ ବଡ଼, ତ ବହୁତ ବଡ଼ ବ୍ରତ। ତ ଏଇ ବ୍ରତ ମୁଁ ପାଳନ କରେ ଆଉ ମା ମଧ୍ୟ ପାଳନ କରନ୍ତି ଆମ ଘରେ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ଅନନ୍ତ ବ୍ରତ, ଆମେ କାଲିଠୁ ଲାଗି ପଡ଼ିଥିଲୁ ସବୁ ଫୁଲ ଫଳ ଯୋଗାଡ଼ କରିବା ପାଇଁ। ଏଇ ବ୍ରତ ପାଳନ କରିବା ପାଇଁକା 14 ପ୍ରକାର ଫୁଲ ଆଉ 14 ପ୍ରକାର ଫଳ ଏଇଥିରେ ପୂଜାରେ ଲାଗି କରାଯାଏ ଆଉ 14ଟି ସୁଜି ମଣ୍ଡା କରାଯାଏ। ତ ଏଇ ପୂଜାରେ ଭୋଗ ଲଗାଯାଏ ବା ପ୍ରସାଦ ଲଗାଯାଏ। ତ ଫ୍ରେଣ୍ଡସ୍, ତ ସେଇଥିରେ ଆମେ କାଲିଠୁ ଲାଗି ପଡ଼ିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ମାନେ ବହୁତ ବଡ଼ ଦିନ। ତ ଏଇ ଅନନ୍ତ ବ୍ରତ କରିବା ଦ୍ୱାରା ମାନେ ଯାହାର ବି ଯାହା କିଛି ମନବାଞ୍ଛା ଥିବ ସବୁ କିଛି ପୂରଣ ହେଇଯାଏ। ଯାହାର ବି ମାନେ ଇଚ୍ଛା ଥିବ କି ମାନସିକ ଥିବ ସବୁ କିଛି ପୂରଣ ହେଇଯାଏ। ଆଉ ମୋର ବି ଏଇ ମାନସିକ ପୂରଣ ହେଇଛି ଅନନ୍ତ, ଆଉ ଏଇ ଅନନ୍ତ ବ୍ରତ ମୁଁ କରୁଛି, ପାଳନ କରୁଛି, ମା ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଠାକୁର ପୂଜା ମୋର ତ ସରିଗଲାଣି ସକାଳୁ। ତ ମୁଁ ଠାକୁରଙ୍କୁ ଏମିତି ପୁରା ସଜେଇ ନେଇଛି ଫୁଲରେ। ଆଜି ମୋତେ ବହୁତ ଫୁଲ ମିଳିଯାଇଛି, ମୋ ମନ ବହୁତ ଖୁସି ଆଜି, ମୋତେ ବହୁତ ସାରା ଫୁଲ ମିଳିଯାଇଛି। ତ ଏଇଠି ମୁଁ ଠାକୁରଙ୍କୁ ସଜେଇ ନେଇଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମ ଘରେ ଅନନ୍ତ ବ୍ରତ ପାଳନ କରାଯାଉଛି ଆଉ କେମିତି କ'ଣ ପ୍ରୋସେସ୍ରେ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଗକୁ ଆଗ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ତ ମାନେ ପୂଜା ଷ୍ଟାର୍ଟ ହେଇଗଲାଣି, ବାପା ଏଇଠି ପୂଜା କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଅନନ୍ତ ମାନେ ଠାକୁରଙ୍କୁ ଅନନ୍ତ ବାସୁଦେବ କୁହାଯାଏ। ତ ଏଇଠି ଠାକୁରଙ୍କୁ ବାପା ବସେଇ ଦେଲେଣି, ପାଖରେ ବି କଳସ ଆଗ ବସାଯାଇଛି। ତ ଏଇଠି ଦେଖିପାରୁଥିବେ 14 ପ୍ରକାର ଫଳ ଆଉ 14 ପ୍ରକାର ଫୁଲ ଏଇଠି ସଜା ହେଇଛି ଥାଳିରେ, ଆଉ ପଞ୍ଚାମୃତ ସଜା ହେଇଛି।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ସନ୍ନ ଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଗସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ।
ଆଉ ତ ଏଇଠି ଦେଖିପାରୁଥିବେ ଆମର ପୂଜା ତ ଷ୍ଟାର୍ଟ ହେଇଗଲାଣି। ତ ପ୍ରଥମେ ଆମେ ମାନେ କଳସ ବାପା ବସେଇ ନେଇଛନ୍ତି, ତାପରେ ଠାକୁରଙ୍କୁ ଆଣିକି ବସେଇଲେ।
ଅନନ୍ତ ବାସୁଦେବାୟ ଉତ୍ତରକଂ ସମର୍ପୟାମି।
ତାପରେ ଏଇଠି 14 ପ୍ରକାର ଫୁଲ ଆଉ ଫଳ ଠାକୁରଙ୍କୁ ସମର୍ପଣ କରାଗଲା।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ସନ୍ନ ଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଗସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ ଅନନ୍ତ ବାସୁଦେବାୟ।
ତ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି, ତ ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ଯଦି ଆପଣମାନଙ୍କ ମନରେ ଆସୁଥାଏ ଏ ବ୍ରତ ପାଳନ କରିବା ପାଇଁ, ତ ନିଶ୍ଚିନ୍ତ ପାଳନ କରନ୍ତୁ।
ଚତୁର୍ଦଶ ରୂପା ସମର୍ପୟାମି।
ତ ଆପଣମାନଙ୍କ ମନବାଞ୍ଛା ନିହାତି ପୂରଣ ହେବ, ମାନସିକ ପୂରଣ ହେବ।
ପୂଜାଂ ତେ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଜୟ ଦେବ କୃପା ସିନ୍ଧୁ ଜୟ ଲକ୍ଷ୍ମୀପତି ପ୍ରଭୁ ଜୟ ନୀଳମ୍ବୁଜ ଶ୍ୟାମಂ ନୀଳଜୀବତ ସନ୍ନିଭ ଜୟ ପଦ୍ମାନ୍ତର ଦ୍ୱାଭ୍ୟାಂ ନିଷେବିତ ପଦାମ୍ବୁଜಂ ଜନାର୍ଦ୍ଦନ ଜଗତ ବନ୍ଧୁ ଶରଣାଗତ ପାଳକ ତବ ଦାସ ଦାସନଂ ଦାସତ୍ୱ ଦେହି ମେ ପ୍ରଭୁ। ମହାପ୍ରଣାୟ ପାଦ୍ୟୋଦକ ନମଃ। ଅନନ୍ତବ୍ରତ ମହାପ୍ରଣାୟ ଗନ୍ଧଂ ନମଃ। ଅନନ୍ତବ୍ରତ ମହାପ୍ରଣାୟ ଦୁପଦିବାର୍ଥମର୍ଥେ ପୁଷ୍ପାଣି ବୌଷଟ୍।
ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତ ସହସ୍ରକୋଟିଯୋଧାଣି ନମଃ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ବୋଲନ୍ଦେ ଏକବାର ହରି ଓମ୍। ହେ କେଶବ, ପରମ ତତ୍ତ୍ୱ ଅନନ୍ତ ବୋଲି କି ବ୍ରହ୍ମାଙ୍କୁ ଅନନ୍ତ ବୋଲି, ଅନନ୍ତ ହୋଇ ଯେ ତତ୍ତ୍ୱ ତାହା କିଏ ମୋତେ କୁହନ୍ତୁ। ଶ୍ରୀକୃଷ୍ଣ ବାଚ ଅନନ୍ତାଖ୍ୟಂ ସ୍ୱହಂ ପାର୍ଥ ଅରୂପಂ ନିବୋଧୟାମ୍ ଆଦିତ୍ୟ ସେବ ରୂପଣେ ଯଃ କାଳ ଉପପଦ୍ୟତେ। ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଯେ ପଚାରିଲ ଅନନ୍ତ ରୂପ କେ ବୋଲି ତତ୍ତ୍ୱ, ଅନନ୍ତ ରୂପ ବୋଲି ମୋତେ ଜାଣ। ଆଦିତ୍ୟ ଯେ ସେ ମୁଁ, ସୋମ ଯେ ସେ ମୁଁ, କାଳ ହୋଇ ଯେଉଁ ରୂପ ବୋଲାଉଅଛନ୍ତି ସେ ରୂପ ମୁଁ ହିଁ। କଳା କାଷ୍ଠା ନିମେଷାଦି ଦିନ ରାତ୍ର ଶରୀରବାନ ପକ୍ଷ ମାସ ଋତୁ ବର୍ଷାଦି ଯୁଗକଳ୍ପ ବ୍ୟବସ୍ଥାୟ। ହେ ଯୁଧିଷ୍ଠିର, କଳା କାଷ୍ଠା ନିମିଷ ଦିନ ରାତ୍ର ପକ୍ଷ ମାସ ଋତୁ ବର୍ଷ ଯୁଗ କଳ୍ପ ବ୍ୟବସ୍ଥା ଏସବୁ ମୁଁ ବୋଲି ଜାଣିବ।
ଆମ୍ବ କହିଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି ଏ ମୋର ଉତ୍ତମ ଫଳମାନ କାହିଁକି ଅଭକ୍ଷ୍ୟ ହୁଅନ୍ତା? ଏବଂ ନିରାଶକରଣୀ ବଭୂବତୁ। ହେ ବିପ୍ର, ତୁମେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲ, ସେ ପୂର୍ବଜନ୍ମରେ ଦୁଇ ସଉତୁଣୀ ଥିଲେ। ପରସ୍ପର ବିବାଦ କରି ଆପଣାର ପତିକୁ ମାରି ପକାଇଲେ। ସେହି ପାପରୁ ପୁଷ୍କରିଣୀ ଜନ୍ମ ପାଇଲେ। ତାଙ୍କ ଜଳକୁ କେହି ପିଇଲେ ନାହିଁ। କୁଞ୍ଜରେ ମଦଗର୍ବତ୍ୱಂ କ୍ଷରସ୍ତಂ କ୍ରୋଧ ସମ୍ଭବ ବ୍ରାହ୍ମଣ ଅହಂ ଅନନ୍ତେ ଗୃହಂ ବ୍ରତಂ କୁରୁ। ପୂର୍ବ ଜନ୍ମରେ ସେ ହସ୍ତି ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା।
ଗର୍ଦ୍ଦଭ କ୍ରୋଧେ ଥିବାରୁ ଗର୍ଦ୍ଦଭ ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ପୁତ୍ର ଆଦିମାନେ ଅନନ୍ତ ବ୍ରତ କରିବେ, ସେ ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମ୍ଭେ ଗୃହକୁ ଯାଇ ଏ ବ୍ରତ କର। ପୁନସ୍ତବ ସମୃଦ୍ଧିଶ୍ଚ ଭବିଷ୍ୟତି ନ ସଂଶୟ। ଭୁକ୍ତ୍ୱା ଭୋଗାଶ୍ଚ ବିପୁଳାନ୍ ସମ୍ପ୍ରାପ୍ସ୍ୟସି ପରಂ ପଦମ୍। ଇତି ତସ୍ମୈ ବରଂ ଦତ୍ତ୍ୱା ସ ଦେବ ଅନନ୍ତବଧେ ଅପିତ। ତତୋ ବିପ୍ର ବ୍ରଜନ୍ମାର୍ଗେ ତାନୁ ସର୍ବାଶ୍ଚ ଦଦର୍ଶୟଃ। ଅନନ୍ତ କହିଲେ, ବିପ୍ର, ପୁନର୍ବାର ତୁମ୍ଭର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ମୋହର ପୁର ପ୍ରାପ୍ତ ହେବ। ଏହି ବର ଦେଇ ଅନନ୍ତ ଦେବ ଅନ୍ତର୍ଧାନ ହେଲେ। ତଦନ୍ତରେ ସେ ବିପ୍ର ବାଟରେ ଆସୁ ଆସୁ ସେ ବୃକ୍ଷ ପ୍ରଭୃତିଙ୍କୁ ଦେଖିଲା। ତେଭ୍ୟ ଏବଂ ଉକ୍ତା ଚ ଜଗାମଂ ନିଜ ମନ୍ଦିରಂ ଧନಂ ଚ ପୂର୍ବତ ଦୃଷ୍ଟ୍ୱା ବ୍ରତಂ କୃତಂ ଯଥା। ଶ୍ରୀକୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ଯେ ଜନ ଏହି ଅନନ୍ତ ବ୍ରତ କଥା ଶୁଣେ କିମ୍ବା ପଢ଼େ, ତାହାର ବ୍ରହ୍ମହତ୍ୟା ପାତକ କ୍ଷୟ ଯାଏ ଏବଂ ଶେଷରେ ପରମ ପଦକୁ ପାଏ। ଲୋକମାନଙ୍କର ଉପକାର ସକାଶେ ତୁମ ଆଗରେ ବ୍ରତ ବିଧାନ କହିଲି। ତୁମ୍ଭେ ଏହି ଉତ୍ତମ ବ୍ରତକୁ 14 ବର୍ଷକୁ କରି ସମସ୍ତ ଦୁଃଖ ନିବାରଣ କର, ଆଉ ପରକାଳରେ ମୋହର ପଦକୁ ଲାଭ କର। ଭବିଷ୍ୟ ପୁରାଣୋକ୍ତ ଅନନ୍ତ ବ୍ରତ କଥା ସମ୍ପୂର୍ଣ୍ଣ। ବୋଲ ଏକବାର ହରି ବୋଲ।
ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏବେ ଆକ୍ଚୁଆଲି ଆମର ବହି ପଢ଼ା ହେଉଥିଲା। ତ ଆକ୍ଚୁଆଲି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ମାନେ ପୁରା ସ୍ପିଡ଼ି କରିଦେଇଛି। ତ ପ୍ଲିଜ୍ ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ଠାରୁ। ତ ଏଇଠି ଦେଖିପାରୁଥିବେ, ଆମର ମାନେ 14ଟି ମଣ୍ଡା କରାହେଇକି ଏଇଠି ଭୋଗ ପ୍ରସାଦ ଲଗା ହେଇସାରିଲାଣି।
ସ୍ୱାହା ଓಂ ତ୍ୱାಂ ହବାମହେ ତ୍ୱାಂ ହବାମହେ ତ୍ୱାಂ ସ୍ୱାହା ଗଣପତେ।
ଆଉ ଏଇଠି ଏବେ ହୋମ ଚାଲିଛି।
ଓಂ ମାତୃସେନ ସମାନନ୍ଦ ଶୟନଂ
ତ ଆମର ଏମିତି ପ୍ରତିବର୍ଷ ଆମର ହୋମ ହୁଏ ଅନନ୍ତ ବ୍ରତରେ, ଯେହେତୁ ମା ପାଳନ କରନ୍ତି ଆଉ ମୁଁ ବି ମଧ୍ୟ ପାଳନ କରେ।
ସ୍ୱାହା ଭାସ୍କରାୟ। ଓಂ ନାରାୟଣେ ନାରାୟଣାୟ ସ୍ୱାହା ନାରାୟଣ ନାରାୟଣାୟ। ଓಂ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ସ୍ୱାହା ଶିବାୟ। ଓಂ ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋବାହ ସହସ୍ରନାମ ପୁରୁଷାୟ ଶାଶ୍ୱତ ସହସ୍ରକୋଟିଯୋଧାୟ ନମଃ। ଓಂ ଅନନ୍ତ ନାରାୟଣାୟ ସ୍ୱାହା ନାରାୟଣାୟ। ଓಂ ଅନନ୍ତାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ଦେବ ପ୍ରଚୋଦୟାତ୍। ଓಂ ଅନନ୍ତାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ଦେବଃ ପ୍ରଚୋଦୟାତ୍। ଓಂ ଅନନ୍ତାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ଦେବଃ ପ୍ରଚୋଦୟାତ୍। ଓಂ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ତନ୍ନଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍వ ଅନନ୍ତରୂପାୟ ନମୋ ନମସ୍ତେ। ଓಂ ଅନନ୍ତ ନାରାୟଣାୟ ସ୍ୱାହା ଅନନ୍ତ ନାରାୟଣାୟ। ଓಂ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ତନ୍ନଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍వ ଅନନ୍ତରୂପାୟ ନମୋ ନମସ୍ତେ। ଓಂ ଅନନ୍ତ ନାରାୟଣାୟ ସ୍ୱାହା ଅନନ୍ତ ନାରାୟଣାୟ। ଓಂ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ତନ୍ନଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍వ ଅନନ୍ତରୂପାୟ ନମୋ ନମସ୍ତେ। ଓಂ ଅନନ୍ତ ନାରାୟଣାୟ ସ୍ୱାହା ଅନନ୍ତ ନାରାୟଣାୟ। ଓಂ ଅନନ୍ତ
ବାସୁଦେବାୟ ସ୍ୱାହା ଅନନ୍ତ ବାସୁଦେବାୟ।
ସମୁଦ୍ରେ ମଗ୍ନ ସମ୍ୟ ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ବାସୁଦେବାୟ ସ୍ୱାହା ଅନନ୍ତ ବାସୁଦେବାୟ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମ୍ୟ ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓଁ ଅନନ୍ତ ନାରାୟଣାୟ ସ୍ୱାହା ଅନନ୍ତ ନାରାୟଣାୟ। ଓଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମ୍ୟ ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓଁ ନମୋ ଅନନ୍ତ ବାସୁଦେବାୟ ସ୍ୱାହା ଅନନ୍ତ ବାସୁଦେବାୟ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନ ସମ୍ୟ ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓଁ ନମୋ ଅନନ୍ତ ବାସୁଦେବାୟ ସ୍ୱାହା ଅନନ୍ତ ବାସୁଦେବାୟ।
ଅନନ୍ତ ସଂସାର କ୍ଷମା ମଗ୍ନାଂ ସମ୍ୟଭୂତର ବାସୁଦେବ ଅନନ୍ତ ରୂପ ବିନିଯୋଜୟସ୍व ଅନନ୍ତରୂପାୟ ନମୋ ନମସ୍ତେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ତ ହୋମ ସରିଗଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ଅନନ୍ତ ବ୍ରତ ବାପା ଏଇଠି ମୋ ହାତରେ ମାନେ ଲଗେଇ ଦେଉଛନ୍ତି। ଆକ୍ଚୁଆଲି ଏଇଠି ଯଦି ପୁରୁଷମାନେ କରୁଥିବେ ତ ଡାହାଣ ହାତରେ ବ୍ରତ ମାନେ ବାନ୍ଧିବେ, ଆଉ ଯଦି ସ୍ତ୍ରୀ ଲୋକମାନେ କରୁଥିବେ, ମହିଳାମାନେ କରୁଥିବେ, ତ ବାଁ ହାତରେ ବ୍ରତ ବାନ୍ଧିବେ।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାଂ ସମ୍ୟ ଭୂଧର ବାସୁଦେବ ମଗ୍ନାଂ ସମ୍ୟ ଭୂଧର ବାସୁଦେବ
ତ ଏଇଠି ଦେଖିପାରୁଥିବେ, ମୋ ହାତରେ ବାପା ବ୍ରତ ବାନ୍ଧି ସାରିଲେଣି। ତ ପ୍ରଥମେ ଆଗ ଗୋଟେ ସାପର ମାନେ ଚିତ୍ରଟେ ବାପା କରିଦିଅନ୍ତି ହାତରେ, ବାଁ ହାତ ଯେଉଁ ବାହୁରେ, ତାପରେ ବ୍ରତ ବାନ୍ଧି ଦିଅନ୍ତି।
ଅନନ୍ତ ରୂପ ବିନିଯୋଜୟସ୍व ଅନନ୍ତ ରୂପାୟ ନମୋ ନମସ୍ତେ।
ତ ଏଇଠି ମୁଁ ମନ୍ତ୍ର ମାନେ କହୁଛି ବାପାଙ୍କ ସାଙ୍ଗରେ। ତ ଏଇଠି ସରିଲା ପରେ, ବ୍ରତ ବାନ୍ଧି ସାରିଲା ପରେ ଏଇଠି ଆଳତି ବାପା କରୁଛନ୍ତି।
ସମର୍ପୟାମି।
ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆଳତି ସରିଲା ପରେ ତ ଏଇଠି ମୋତେ ଆଶୀର୍ବାଦ କରୁଛନ୍ତି ବାପା ଆଉ ବଡ଼ ବାପା। ବଡ଼ ବାପା ଆସିଥିଲେ, ତ ବ୍ରାହ୍ମଣ ହିସାବରେ ମାନେ ଡକା ହେଇଥିଲା ବଡ଼ ବାପାଙ୍କୁ। ଆମର ସବୁ କାମରେ ଡକା ହୁଏ। ତ ଏଇଠି ଦେଖିପାରୁଥିବେ, ଆମର ହୋମ ସରିଗଲାଣି। ତ ଏଇଠି ପୂଜା ଆଉ ହୋମ ସବୁ କିଛି ସରିଗଲାଣି। ତ ଏଇଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି ଆଉ ମୁଁ ମଧ୍ୟ ପଞ୍ଚାମୃତ ପାଦୁକ ପାଇସାରିଲିଣି। ତ ମୁଁ ଏଇଠି ଆସିଗଲି ଖାଇବା ପାଇଁକା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବନେଇଥିଲି ପୁରୀ ତରକାରୀ ଆଉ ପିଠା। ତ ଏଇଠି ଖାଇବା ପାଇଁ ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଖାଇବା ପାଇଁ ଆସିଗଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିନେଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଯଦି ଏ ଭିଡ଼ିଓରେ ମୋର କିଛି ବି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିଦେବେ। ମୁଁ ଏବେ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।